ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସୋସିଆଲ ସାଇନ୍ସର ସମେଟିଭ୍ ଆସେସମେଣ୍ଟ 2 2022ର ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର କରିବା। ଏଇ ସେଟ୍ର ଆମେ କ'ଣ କରିଥିଲେ ନା ଜୋଗ୍ରାଫିର MCQ pattern question କରିସାରିଥିଲେ। ଆଜି ଆମେ ଇତିହାସର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯଦି ଜୋଗ୍ରାଫିର କୋଶ୍ଚିନ୍ ପାଟର୍ନ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଆଉ ଯଦି ତୁମେ SA 2ର ପ୍ରିପାରେସନ୍ PM tutorial କରିବାକୁ ଚାହୁଁଥିବ, ତେବେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ଲେ ଲିଷ୍ଟ ବନା ହେଇଛି, 10th class SA 2 exam preparation playlist। ସେଇ ପ୍ଲେ ଲିଷ୍ଟକୁ ଗଲେ ସବୁତକ ଭିଡ଼ିଓ ପାଇଯିବ। ପିଲା, ଆଜି ମଧ୍ୟ ମ୍ୟାଥର ଭିଡ଼ିଓ ଅପଲୋଡ଼ ହେଇଥିଲା, ଯଦି ତାକୁ ଦେଖିନଥିବ, ତାକୁ ମଧ୍ୟ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଖ ବିଭାଗରେ ଇତିହାସ ଓ ରାଜନୀତି ବିଜ୍ଞାନ ପ୍ରଶ୍ନ ଅଛି 26 ନମ୍ବରଠୁ। 26 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି ନା, ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ପତାକା ଉତ୍ତୋଳନ କରିଥିଲା? Very very important short question, ମନେ ରଖିବ। ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ପତାକା ଉତ୍ତୋଳନ କରିଥିଲା? 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୋହିମା। କେଉଁଠି? କୋହିମାଠାରେ ପତାକା ଉତ୍ତୋଳନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। ଦେଖ, 27 ନମ୍ବର ପ୍ରଶ୍ନ ହେଉଛି, ଗାନ୍ଧିଜୀ ଦଳିତ ଶ୍ରେଣୀର ପୃଥକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟାହାର ପାଇଁ କେଉଁଠାରୁ ଆମରଣ ଅନଶନ ଆରମ୍ଭ କଲେ? ପିଲେ, 27 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟା ହେଉଛି ଏରାଭାଡ଼ା। କେଉଁଠୁ? ଏରାଭାଡ଼ାରୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। 28 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି, ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି କିଏ ବିରୋଧ କରିଥିଲେ? 28 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଆନି ବେସାନ୍ତ ବିରୋଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ 29 ନମ୍ବର ଯିବା। ଦେଖ, 29 ନମ୍ବର ପ୍ରଶ୍ନ ରହୁଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1919 ଅକ୍ଟୋବର 14 ତାରିଖରେ। Very very important question, ମନେ ରଖିବ। ହଣ୍ଟର କମିଟି 1919 ଅକ୍ଟୋବର 14ରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବରକୁ ଯିବା। 30 ନମ୍ବର ପ୍ରଶ୍ନ ଦେଖ, କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି କ୍ରମେ ଗୃହୀତ ହୋଇଥିଲା? ପିଲେ, 30 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ, କଲିକତା ଅଧିବେଶନରେ। ମନେ ରଖିବ, କଲିକତା ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି କ୍ରମେ ଗୃହୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ନିମ୍ନଲିଖିତ କେଉଁ ସ୍ଥାନଟି ଗଞ୍ଜାମ ଜିଲ୍ଲାର ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ନଥିଲା? କେଉଁ ଜିଲ୍ଲାଟା ନା ଲାଟରା। ମନେ ରଖିବ, ନିମ୍ନଲିଖିତ ଲାଟରା ସ୍ଥାନଟି ଗଞ୍ଜାମ ଜିଲ୍ଲାର ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ନଥିଲା। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବରକୁ ଯିବା। 32 ନମ୍ବର ପ୍ରଶ୍ନ ଦେଖ, ସୁଭାଷ ଚନ୍ଦ୍ର ବୋଷ ଜାପାନର କେଉଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ? Very very important question, ମନେ ରଖିବ। ସୁଭାଷ ଚନ୍ଦ୍ର ବୋଷ ଜାପାନର ତୋଜୋ, କାହାକୁ? ଜାପାନର ତୋଜୋ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ଦେଖ, 33 ନମ୍ବର ପ୍ରଶ୍ନ ହେଉଛି, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କିଏ ପାଳନ କରିଥିଲେ? ପିଲେ, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କିଏ ପାଳନ କରିଥିଲେ ନା ମହମ୍ମଦ ଅଲ୍ଲୀ ଜିନ୍ନା। କିଏ? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ମହମ୍ମଦ ଅଲ୍ଲୀ ଜିନ୍ନା ପାଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ଉତ୍କଳ ଭାଷା ଉଦ୍ଦୀପନ ସଭା କେଉଁଠାରେ ଅବସ୍ଥିତ ଥିଲା? ଉତ୍କଳ ଭାଷା ଉଦ୍ଦୀପନ ସଭା କେଉଁଠାରେ ଅବସ୍ଥିତ ଥିଲା? 34 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, କଟକଠାରେ। କେଉଁଠି? କଟକଠାରେ ଅବସ୍ଥିତ ଥିଲା। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। ଦେଖ, 35 ନମ୍ବର ପ୍ରଶ୍ନ ହେଉଛି, ରାଜା କିଶୋର ଚନ୍ଦ୍ର ହରିଚନ୍ଦନ କେଉଁଠିକାର ରାଜା? ରାଜା କିଶୋର ଚନ୍ଦ୍ର ହରିଚନ୍ଦନ କେଉଁଠିକାର ରାଜା? 35 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ତାଳଚେରର ରାଜା ହେଉଛନ୍ତି କିଏ? କିଶୋର ଚନ୍ଦ୍ର ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। ଓଡ଼ିଶା କେଉଁ ପ୍ରଦେଶରୁ ମୁକ୍ତ ହେଲା? ଓଡ଼ିଶା କେଉଁ ପ୍ରଦେଶରୁ ମୁକ୍ତ ହେଲା ନା ଓଡ଼ିଶା ବିହାର ପ୍ରଦେଶରୁ ମୁକ୍ତ ହେଲା। ତେଣୁକରି 36 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 37 ନମ୍ବର ଯିବା। 37 ନମ୍ବର ପ୍ରଶ୍ନ ଦେଖ, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। ଉପଦେଷ୍ଟା ପରିଷଦକୁ କେତେ ଜଣ ସରକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା? ଉପଦେଷ୍ଟା ପରିଷଦକୁ କେତେ ଜଣ ସରକାରୀ ସଦସ୍ୟ? କେତେ ଜଣ ସରକାରୀ ସଦସ୍ୟ ନା 3 ଜଣ। ମନେ ରଖିବ, ଉପଦେଷ୍ଟା ପରିଷଦକୁ 3 ଜଣ ସରକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା। ୱିଲିୟମ ଲୁଇସ୍ କେବେ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଲେ? ୱିଲିୟମ ଲୁଇସ୍ କେବେ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଲେ? 39 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, 1941 April 1। Very very important question. William Lewis କେବେ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଇଥିଲେ? 1941 ଏପ୍ରିଲ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା। 40 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 40 ନମ୍ବର ପ୍ରଶ୍ନ ରହିଛି, କେବେ ଭାରତରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା? କେବେ ଭାରତରେ ମହାକାଶ ଆୟୋଗ 1972 ମସିହାରେ ଭାରତରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା। ତେଣୁକରି 40 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ହିଷ୍ଟ୍ରି ଆଉ ଭୂଗୋଳକୁ, ମାନେ ଇତିହାସ ଭୂଗୋଳକୁ ବହୁତ ପିଲାମାନେ କ'ଣ କରୁଛନ୍ତି ନା ଅଣଦେଖା କରୁଛନ୍ତି। ହଁ, ଘୋଷିବା ଘୋଷିବା। ତେଣୁକରି ଆଉ ବହୁତ କମ୍ ଦିନ ସମୟ ରହିଛି, 40 ଦିନ ସମୟ ରହିଛି। 40 ଦିନ ସମୟ ଭିତରେ ତୁମେ ଚେଷ୍ଟା କର ଇତିହାସ ଭୂଗୋଳର ସବଜେକ୍ଟିଭ ପାର୍ଟର ଯାହା କିଛି କୋଶ୍ଚିନ୍ ଅଛି ତାକୁ କଭର କରିବା ପାଇଁ। କାହିଁକିନା MCQ ପାଟର୍ନରେ ମୁଁ ତୁମକୁ କମ୍ଫର୍ଟେବୁଲ୍ କରିଦେବି ବା କନଫିଡେନ୍ସ ଲେଭେଲ୍ ତୁମର ହାଇ କରିଦେବି ପ୍ରତ୍ୟେକ ଦିନ କିଛି ନା କିଛି ରିଭିଜନ୍ କରିକି। ତେଣୁକରି ତୁମେ ଚେଷ୍ଟା କର କ'ଣ କରିବା ପାଇଁ ନା ସବଜେକ୍ଟିଭ ପାର୍ଟକୁ ତୁମେ ନିଜେ କଭର କରିବା ପାଇଁ। ସବଜେକ୍ଟିଭ ପାଟର୍ନର ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟରୁ ଦେଖି ସେଇ ହିସାବରେ ଗୋଟେ ଆଇଡ଼ିଆ ବନେଇକି ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଯୋଗାଇଦେବି, ସେଇ ହିସାବରେ ତୁମେ ତାକୁ ପ୍ରିପାରେସନ୍ କର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 41 ନମ୍ବର, ଗଣତନ୍ତ୍ର ମୁଖ୍ୟତଃ କେତେ ପ୍ରକାରର? ପିଲେ, ଗଣତନ୍ତ୍ର କେତେ ପ୍ରକାରର ନା ଦୁଇ ପ୍ରକାରର ହେଉଛି ଗଣତନ୍ତ୍ର। ତେଣୁକରି 41 ନମ୍ବର ଅପସନ୍ ଏ ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। ଦେଖ, ଭାରତର ସଂସଦ କାହାକୁ ନେଇ ଗଠିତ? ଭାରତର ସଂସଦ କାହାକୁ ନେଇ ଗଠିତ? ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତିକୁ ନେଇକି ଭାରତର ସଂସଦ ଗଠିତ। ବୁଝି ହେଉଛି? ରାଜ୍ୟସଭା, ଲୋକସଭା ଆଉ କାହାକୁ? ରାଷ୍ଟ୍ରପତି, ତିନି ଜଣଙ୍କୁ ନେଇ ଗଠିତ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର 42 ନମ୍ବର। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବରକୁ ଯିବା। 43 ନମ୍ବର ପ୍ରଶ୍ନ ଦେଖ, ଆନ୍ଧ୍ରପ୍ରଦେଶ ବିଧାନ ପରିଷଦକୁ କେଉଁ ମସିହାରେ ଉଠାଇ ଦିଆଗଲା? ପିଲା ମନେ ରଖିବ, ଆନ୍ଧ୍ରପ୍ରଦେଶ ବିଧାନ ପରିଷଦକୁ କେଉଁ ମସିହାରେ ଉଠାଇ ଦିଆଗଲା ନା 1985 ମସିହାରେ ଉଠାଇ ଦିଆଗଲା। ତେଣୁକରି 43 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବରକୁ ଯିବା। ଦେଖ, ଭାରତର ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥାର ଉଲ୍ଲେଖ ରହିଛି? ଭାରତର ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥାର ଉଲ୍ଲେଖ ରହିଛି? 44 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 326 ଧାରା। ମନେ ରଖିବ, କେତେ ଧାରାରେ? 326 ଧାରାରେ ସାର୍ବଜନୀନ ସାବାଳିକ ମତଦାନର ପ୍ରଥାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। 45 ପ୍ରଶ୍ନ ଦେଖ, ନିର୍ବାଚନରେ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? Very very important short question. କିଏ ପିଲେ ନା ନିର୍ବାଚନ ଆୟୋଗ। ମନେ ରଖିବ, ପ୍ରାର୍ଥୀମାନଙ୍କୁ ଯେଉଁ ସଂକେତ, କିଏ କେଉଁ ଚିହ୍ନରେ ଛିଡ଼ା ହେବ। ଯେମିତି ଏବେ ସବୁ ସଂକେତ ହେଉଛି ସାଇକେଲ ଚିହ୍ନ, ମାଛ ଚିହ୍ନ, ପାଣି ବୋତଲ ଚିହ୍ନ, ଷ୍ଟୁଲ ଚିହ୍ନ ସବୁ ଆସିନଥିଲା? ସେ ଯେଉଁ ସଂକେତ ସେ କିଏ ପ୍ରଦାନ କରନ୍ତି ନା ନିର୍ବାଚନ ଆୟୋଗ। ଆଉ ଯିଏ ଯେଉଁ ଦଳର ଛିଡ଼ା ହେଇଥିବ ସେଇ ଦଳର। ଧର ବିଜେପି ଛିଡ଼ା ହେଲା ଫୁଲ, ଧର ବିଜେଡ଼ି ଛିଡ଼ା ହେଲା ଶଙ୍ଖ, କଂଗ୍ରେସ ଛିଡ଼ା ହେଲା ହାତ ଚିହ୍ନ, ସେ ତୁମକୁ ତ ଦଳ ତରଫରୁ ମିଳିଯିବ। ଆଉ ଯେଉଁଟା ଅଲଗା ସିଏ ସବୁ ତାଙ୍କୁ କ'ଣ କରିବ? ନିର୍ବାଚନ ଆୟୋଗ ପ୍ରଦାନ କରିବେ। ପରବର୍ତ୍ତୀ ପ୍ରଶ୍ନ ପିଲେ 46 ନମ୍ବର ଦେଖ, ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା କେତେ ଥାଏ? Very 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 important question, ମନେ ରଖିବ। ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା କେତେ ରହିବ? ପ୍ରାୟ 1 କିଲୋମିଟରରୁ କମ୍। 46 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 47 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ନିର୍ବାଚନ କେନ୍ଦ୍ରରେ ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ହାତରେ ଦିଆଯାଇଥାଏ? ପିଲେ, ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ହାତରେ ଥାଏ? ଦେଖ ପିଲେ, 47 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର, ଜଣେ ପ୍ରିଜାଇଡ଼ିଂ ଅଫିସର ଓ ଏକାଧିକ ପୋଲିଂ ଅଫିସର। ବୁଝିପାରୁଛ? ଜଣେ ପ୍ରିଜାଇଡ଼ିଂ ଅଫିସର ରହିବ ଆଉ ଏକାଧିକ କ'ଣ ରହିବେ? ପୋଲିଂ ଅଫିସର। ତେଣୁକରି 47 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଦେଖ, ଦେଇଛି କେଉଁ ଯୋଡ଼ାଟି ଠିକ୍? କେଉଁ ଯୋଡ଼ାଟି ଠିକ୍? 48 ନମ୍ବରର ଭାରତର ସଂସଦ ହେଉଛି କ'ଣ? ପ୍ରସ୍ତାବନା। ଏଇଟା ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? 48 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଦେଖ, ମୋଟରଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି? ପିଲା, 49 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଯିବା, ଭାରତ ମିଆଁମାର ବନ୍ଧୁତ୍ୱ ସଡ଼କର କେଉଁ ଦୁଇଟି ସ୍ଥାନକୁ ସଂଯୋଗ କରୁଛି? କେଉଁ ଦୁଇଟି ସ୍ଥାନକୁ ସଂଯୋଗ କରୁଛି? ଏଇଟା ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ତମ୍ବୁ କାଲେମାୟୋ। କେଉଁଟା? ତମ୍ବୁ କାଲେମାୟୋ। ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେ ତୁମ ସମସ୍ତଙ୍କ ଠାରୁ ବିଦାୟ।